ଯଦି କାହା ଘରେ ପଶିକି ବସିଥାନ୍ତି, ତାହେଲେ ତମ୍ପ କାହିଁକି କେଶରରୁ ଅଣ୍ଡା ଖାଇଥାନ୍ତା?
ମାନେ?
ତମେ ବୁଝିପାରିବନି।
ବୁଝିଲି, ତମ ସାପ ଟିକେ ମୂର୍ଖ ବୋଧେ।
କୋଉ ଖ?
ମୂର୍ଖ।
କୋଉ ଖ?
ମୂର୍ଖ।
ମୂର୍ଖ? ସେ ସାପ ମୂର୍ଖ? ହଇରେ, ଯୋଉ ସାପ ଗଛରେ ଚଢି, ଭାଡ଼ିରେ ପଶି, ବସାରେ ବସି ଅଣ୍ଡାରୁ କେଶର ଖାଇ ଦଉଛି, ସେ ସାପ ମୂର୍ଖ? ହଇରେ, ମୂର୍ଖ ତ ସେମାନେ ଯୋଉମାନେ ସେ ସାପକୁ ନେଇକି ସେ ଭାଡ଼ି ପାଖରେ ଛାଡୁଛନ୍ତି, ପୁଣି ପଟି ପାରିକି କହୁଛନ୍ତି, ନିଅ ଏଇଠି ଖାଅ।
ମାନେ?
ତମେ ବୁଝିପାରିବନି।
ବୁଝିପାରିବିନି। କୋଉ ବାଳ କହୁଛ?
ଏ ବାଳ କଣ କହୁଛ ଯେ? ତମେ ବାଳ କଣ କହୁଛ? ଗୋଟେ ଝିଅ ପିଲା ହେଇକି ତମେ ବାଳ କହିବ, ଇଏ ଗୋଟେ କଥା? ଆମେ ପୁଣି ଏଥର ଭିଡ଼ିଓରେ ଭଲଗାରିଟି କାଟି ଦେଇଛୁ। ତମେ ଏଇଟା ବାଳ ଫାଳ କହିଲେ ବି ପୁଣି କହୁଛ। ଏ ଘନା, ଇଏ ବାଳ କହୁଛି।
ତୁ ତଳ କହ।
ତୁ କଣ କହୁନୁ?
ହ୍ୟାଲୋ, ଦାଣ୍ଡ ଦଣ୍ଡ।
ଦାଣ୍ଡ ନା ଦଣ୍ଡେଶ୍ୱର ପାଣି ତମ୍ବ।
ଆଜ୍ଞା, ଦଣ୍ଡେଶ୍ୱର ପାଣି ତମ୍ବ ବାବୁ, ଆପଣ କହିଥିଲେ ଆପଣଙ୍କ ଝିଅ ବସ୍ ଷ୍ଟାଣ୍ଡରେ ଆଣ୍ଠେଇ ପେଟେଇ ଦବ। କାଇଁ କେହି ନାହାନ୍ତି ବାବା, ଆମେ ଖାଲି ତିନି ଜଣ, ଆମେ ତିନି ଜଣ ଟିକେ କେହି ନାହାନ୍ତି ନା, ଆଉ କେହି ନାହାନ୍ତି ବା। ହଁ।
ହ୍ୟାଲୋ ବାପା, ତମେ ଏଇ ତିନିଟା ଅଭଦ୍ରଙ୍କୁ ଛାଡ଼ିଛ ମତେ ନବା ପାଇଁ? ଛି, ଖାଲି ତମ ସମ୍ମାନକୁ ଜଗିକି ଏମାନଙ୍କୁ ମୁଁ ଇଜ୍ଜତ ଦଉଛି, ନହେଲେ ଏଇଭଳିଆ ଅଭଦ୍ର ମାନଙ୍କର ଅଭଦ୍ର ଜାଗାରେ ଖୁଦ ବୁଣିକି ପାରା ଛାଡ଼ି ଦେଇଥାନ୍ତି, ଖୁଣ୍ଟି ଦେଇଥାନ୍ତି।
ମା, କଥା ହେଇସାରିଲୁ? ନେ ବେଟିଟା ଲଗେଇନେ, ମୋର ଟିକେ ଢିଲା ଅଛି ତ, ଗଳି ପଡୁଛି କେତେବେଳେ ଆଉ।